ଓଡ଼ଗାଁ ଏନ୍ଏସିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ନୟାଗଡ଼ର ବିଜେପି ନେତ୍ରୀ ପ୍ରତ୍ୟୁଷା ଏବଂ ବିଜେଡି ନେତ୍ରୀ ଇରାନୀଙ୍କ ମଧ୍ୟରେ ପ୍ରାକ୍ ଲଢ଼େଇ ଆରମ୍ଭ ହୋଇଛି। ପୂର୍ବରୁ ପ୍ରତ୍ୟୁଷା ବିଜେଡି ଶିବିରରେ ଥିବାବେଳେ ଇରାନୀ ବିଜେପି ଶିବିରରେ ଥିଲେ। କିନ୍ତୁ ଏପଟେ ଓଲଟପାଲଟ ଦୁଇ ନେତ୍ରୀଙ୍କ ରାଜନୀତିର ଧାରା। ନିର୍ବାଚନ ପାଇଁ ହୋଇନି ତାରିଖ ଘୋଷଣା। ସେପଟେ କିନ୍ତୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ଏହାକୁ ନେଇ ନୟାଗଡ଼ର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବିଜେଡି ନେତ୍ରୀ ଇରାନୀ ରାୟଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେଲେ ବିଜେଡି ହାରିବା ଭୟରେ ଜାଣିଶୁଣି ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ ବିଭିନ୍ନ ଆଳ ଦେଖାଇ 7 ବର୍ଷ ହେଲା ବନ୍ଦ ରଖିଥିବା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଅଭିଯୋଗ କରିଛନ୍ତି। ନବକିଶୋର ପାଣିଗ୍ରାହୀ ନାମକ ଜଣେ ବିଜେଡି ସମର୍ଥକଙ୍କ ମାଧ୍ୟମରେ କୋର୍ଟରେ କେସ୍ କରି ଅରୁଣ ଓଡ଼ଗାଁ ଏନ୍ଏସି ନିର୍ବାଚନକୁ ସ୍ଥଗିତ କରି ରଖିଥିଲେ ବୋଲି ପ୍ରତ୍ୟୁଷା କହିଛନ୍ତି। ରାଜ୍ୟରେ ଏବେ ବିଜେପି ସରକାର ଆସିବା ପରେ ତାହା ଦୂର ହୋଇଛି। ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ। ପୂର୍ବରୁ ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ପାଇଁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବହୁବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିଛନ୍ତି। ହେଲେ ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁଙ୍କ ହାରିବା ଭୟରେ କୋର୍ଟର ଆଳ ଦେଖାଇ ଜାଣିଶୁଣି ଓଡ଼ଗାଁ ଏନ୍ଏସିରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି।
पार्टी ऑफिस का हम लोग इनॉग्रेशन किए हैं। ऑनरेबल अर्बन मिनिस्टर से हम मिले थे रिगार्डिंग ओडगांव एनएससी के लिए और एक खुशी का खबर है कि ओडगांव एनएससी का जो था कोर्ट में पेंडिंग, वो पार्टी के तरफ से पूरा क्लियर है। अब बहुत जल्दी यहाँ पे इलेक्शन होगा और हमारा फोकस ओडगांव एनएससी के ऊपर में है और हम आज सब वर्कर्स लोग साथ में मिलके पार्टी को और हम मजबूत करने का एक प्रॉमिस किया है। 2017 में हम पर्सनली जाके नवीन पटनायक से रिक्वेस्ट किए थे ओडगांव एनएससी के लिए और उसके लिए भी ये इशू हुआ था कि सैंक्शन एनएससी बनेगा करके, ये सब हुआ था, पर कोई कारण नहीं हो पाया। अब आफ्टर 2017 इतना साल के बाद में ओडगांव का इलेक्शन होने वाला है। एनएससी बहुत जल्दी होगा, सरकार डिक्लेयर करेगा और डेफिनेटली ओडगांव को और डेवलप होगा।
ସେପଟେ ପ୍ରତ୍ୟୁଷାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତ୍ରୀ ଇରାନୀ ରାୟ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ମିଛ କହିବା ଧରାପଡ଼ିସାରିଲାଣି। ଲୋକମାନେ ଆଉ ବୋକା ନୁହନ୍ତି। କୁଆଡ଼େ ଗଲା ତମ ବିଜେପି ସରକାରଙ୍କ ମାଗଣା 300 ୟୁନିଟ୍ ବିଜୁଳି ଏବଂ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରତିଶ୍ରୁତି? ଲୋକମାନେ ବୁଝିସାରିଲେଣି ଡବଲ ଇଞ୍ଜିନ୍ ସରକାର କ'ଣ। ଏବେ ପୁଣି ବିଜେଡି ମୁହାଁ ଭୋଟରମାନେ ହେଲେଣି। ଅନେକ ଛାମୁଆ କର୍ମୀ ବିଜେଡି ଶିବିରରେ ଯୋଗ ଦେଇଛନ୍ତି। ମଜବୁତ ହେଉଛି ବିଜେଡି। ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେଲେ ଓଡ଼ଗାଁ ଏନ୍ଏସିର 13ଟି ଯାକ ୱାର୍ଡ ବିଜେଡି ହାତରେ ରହିବ ବୋଲି ବିଜେଡି ନେତ୍ରୀ ଇରାନୀ ରାୟ କହିଛନ୍ତି।
ପରିବର୍ତ୍ତନ ଯୋଉ ଆଶାରେ କଲେ, ତାଙ୍କର ସେଇ ଆଶା କିଛି ବି ଫୁଲଫିଲ୍ ହେଲାନି। ଫର ଏକ୍ଜାମ୍ପଲ ଗୋଟେ କହୁଛି କି ସେ ବିଜୁଳି କଥା ଶୁଣନ୍ତୁ, ବଡ଼ ବଡ଼ ନେତା ନିଜେ କହିଛନ୍ତି ଯେ ମୋଦି ତମକୁ 300 ୟୁନିଟ୍ ହେରିକା। ବଡ଼ ବଡ଼ ନେତା ଯିଏ ଟୋଟାଲ ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲରେ ପୁରା ରଖିଛନ୍ତି, ସେ ନିଜେ କହିଲେ ଯେ 300 ୟୁନିଟ୍ ଏମାନେ 24 ବର୍ଷ ନେଇ କରିପାରିଲେନି, ଆଉ 300 ୟୁନିଟ୍ ମୋଦି ସରକାର ନିଶ୍ଚୟ ଦେବେ। ଦେଲେ ହିଁ ଦେଇପାରିଲେ? 50,000 ଲେଖା ସେମାନେ ଦେବେ ବୋଲି ବଡ଼ ବଡ଼ ନେତା, କେନ୍ଦ୍ର ସ୍ତରୀୟ ନେତା, ଏମିତି ନୁହନ୍ତି କି କୁଜି ନେତା ପଞ୍ଚାୟତ ସ୍ତରୀୟର କିଏ କହିଛନ୍ତି ନୁହେଁ, ନେଇକି ତାଙ୍କ ଜବାବ ରଖିପାରିଲେ କି? ଲୋକମାନେ ଗୋଟେ ଭରସା କଲେ, ଭାବିଲେ କିଛି ଖରାପରେ ନଥିଲେ, ଗୋଟେ ପରିବର୍ତ୍ତନ ଚାହିଁଲେ କରିବା ପାଇଁ। ଯୋଉ ଆଶା ଭରସା ଫୋର୍ସରେ ଯାଇଥିଲେ ଫେର ବିଜେପିକୁ, ଫେର ଆଉଥରେ ସମସ୍ତେ ବ୍ୟାକଆଉଟ୍ କଲେ। କାହିଁ ହବ? ହାର ଜିତ ଲାଗି ରହିବ। ଏମିତି ତ କୁକୁର ଭଳିଆ ହାରି ନାହାନ୍ତି ନା। ଭୋଟ ଅନୁସାରେ 36,000 ଭୋଟ ଅଧିକା ବି ତାଙ୍କ ପଟୁ ଆସିଛି ନା। ଏମିତି ତ ନାହିଁ ଯେ ହଁ ମୂଳ ପୋଛ ହେଇଯାଇଛନ୍ତି କି ଟୋଟାଲ ଏଠି କିଛି ଆସିନି, ଏମିତି କିଛି ନାହିଁ। ଲୋକ ଗୋଟେ ଦେଲେ ମୋଦିକୁ ଆଉଥରେ ଚାହିଁଲେ ଯେ କାଳେ ମୋଦି ଡବଲ ସରକାର ହେଲେ ଯୋଉ ଯୋଉ ଜିନିଷ ଗୁଡାକ ସେପଟେ ଏଠି ବିଜେଡି ସେପଟେ ବିଜେପି ରହିଲେ ହେଇପାରୁନଥିଲା, କାଳେ ଡବଲ ଇଞ୍ଜିନ ହେଇଗଲେ ହେଇଯିବ। ଲୋକ ଦେଖିଦେଲେ, ଡବଲ ଇଞ୍ଜିନ ରେଜଲ୍ଟ ଦେଖିଦେଲେ। ଏଥିପାଇଁ ଲୋକମାନେ ଅବିକା ସବୁ ଚାଲାକ ହେଇଗଲେଣି।
ଉଭୟ ବିଜେପି ଏବଂ ବିଜେଡି ଓଡ଼ଗାଁ ଏନ୍ଏସି ନିର୍ବାଚନ ପାଇଁ ନିଜର ସମର୍ଥକ ଯୋଗାଡ଼ରେ ଲାଗି ପଡ଼ିଥିବା ବେଳେ 13ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ଓଡ଼ଗାଁ ଏନ୍ଏସିରେ 7 ବର୍ଷ ହେଲା ନିର୍ବାଚନ ନ ହେବା ଘଟଣାକୁ ନେଇ ଗୋଟିଏ ଚର୍ଚ୍ଚା। ଓଡ଼ଗାଁରେ କ'ଣ ଚାଲିଛି? କିଏ କହୁଛି ସତ, ବିଜେଡି ନା ବିଜେପି? କାହିଁକି 7 ବର୍ଷ ହେବ ହେଉନାହିଁ ଓଡ଼ଗାଁ ଏନ୍ଏସି ନିର୍ବାଚନ? ଏହା ସହିତ ପ୍ରତ୍ୟୁଷା ଓଡ଼ଗାଁ ଏନ୍ଏସିରେ ବିଜେପି ପାର୍ଟି ଅଫିସ ଖୋଲି ଦଳୀୟ ସଂଗଠନ ଆରମ୍ଭ କରୁଥିବା ବେଳେ ଇରାନୀ ପୂର୍ବରୁ ବିଜେପିର ନୟାଗଡ଼ ବିଧାୟକ ପ୍ରାର୍ଥୀ ଥିଲେ। କିନ୍ତୁ ଗତ ସାଧା ନିର୍ବାଚନରେ ବିଜେପିରୁ ଟିକେଟ୍ ନ ମିଳିବାରୁ ସେ ବିଜେଡିରେ ଯୋଗ ଦେଇଛନ୍ତି। କିନ୍ତୁ ତାଙ୍କ ସମର୍ଥକ ବିଜେଡି ଶିବିରରେ ନା ବିଜେପି ଶିବିରରେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।